Hi friends, welcome back to my blog. ଗତକାଲି ମୁଁ ଆପଣମାନଙ୍କୁ ଦେଇଥିଲି, ଦେଖିଥିବେ ପିଲା ଗଣେଶର ଭସାଣି। ଆଜି ଆସିଛି ମୁଁ କେଉଁଠି କହିଲେ କାଞ୍ଚନ ଗଣେଶର ଭସାଣି। ସେମ୍ ଜାଗା କୁଆଁସ। ପ୍ରତ୍ୟେକ ଦିନ ପରେ ଦିନ ଗୋଟେ ଗୋଟେ ଭସାଣି ହେଉଛି। ପ୍ରଥମେ ବୁଢ଼ା ଗଣେଶ ହେଲା। ବୁଢ଼ା ଗଣେଶ ଭିଡ଼ିଓ ମୁଁ ଆପଣଙ୍କୁ ଦେଇନି, ବହୁତ ଜଲ୍ଦି ଦେଇଦେବି। କାଲି ଦେଇଥିଲି, ଆଜି ପୋଷ୍ଟ ହେଇଥିଲା, ଦେଖିଥିବେ ପିଲା ଗଣେଶ। ଏଇଟା ହେଉଛି କାଞ୍ଚନ ଗଣେଶ। ଆସନ୍ତାକାଲି ଆସିବ ଟୋକା ଗଣେଶର ଭିଡ଼ିଓ, ତାପରେ ପୁଣି ଆସିବ ବୁଢ଼ା ଗଣେଶର ଭିଡ଼ିଓଟା, ଯେଉଁଟା ରହିଥିଲା ଦେଇନାହିଁ, ଦେଇଦେବି। ତ କାଞ୍ଚନ ଗଣେଶ ବି ବହୁତ ଭଲ ଭାବରେ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଆସୁଛି।
ଦେଖୁଛନ୍ତି ତ ଡିଜେ କେମିତି ଲେଜର ଲାଇଟ୍ ପକାଉଛି। ମୁଁ ପାଖକୁ ଯାଇ କ୍ୟାମେରା କରିବିନି, ସାଇଡ଼ରୁ ରହିକି କରିବି, ବୁଝିଲେ କି? କାହିଁକିନା କଟିଯିବ, ମୋ କ୍ୟାମେରା ଲେନ୍ସ କଟିଯିବ।
ପ୍ରଭୁ କାଞ୍ଚନ ଗଣେଶଙ୍କର ବି ପ୍ରସେସନ ପାଖାପାଖି 1.5 କିଲୋମିଟର ଭଳିଆ ଲମ୍ବା ହେଇଛି। ପିଲା ଗଣେଶ ଆଉ ବୁଢ଼ା ଗଣେଶ ଭଳିଆ, ଟୋକା ଗଣେଶ ଭଳିଆ ବହୁତ ଲମ୍ବା ପ୍ରସେସନ, ବହୁତ ବଡ଼। ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା। ଖାଲି ଯିବା ପୂର୍ବରୁ ଗୋଟେ କଥା, ଭିଡ଼ିଓଟା କେହି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ମାଦଳ ବାଜା ଗୁଡ଼ାକ ଆସିଛି, ବହୁତ ଦୂରରୁ ଆସିଛି, ଭଲ ସେମାନେ ବଜାଉଛନ୍ତି। ପରିଶ୍ରମ ବହୁତ କରିବାକୁ ପଡ଼ିବ, ମାନେ ଦିନ 12ଟାରୁ ପ୍ରସେସନ ଆରମ୍ଭ ହେଉଛି, ରାତି 12ଟା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କନଷ୍ଟାଣ୍ଟ ସେ ବଜାଉଛନ୍ତି। ଚାଲ ତାକୁ ଯିବା ଦେଖିବା। ଏଇ ଯେଉଁ ଡିଜେଟା ଆସିଛି ପ୍ରଭୁ କୃପା, ବହୁତ ବାହାରୁ ଆସିଛି ଏଇଟା, ମାନେ ବହୁତ ଦୂରରୁ ଆସିଛି, କିନ୍ତୁ କେତେ କେଉଁଠୁ ଆସିଛି ମୁଁ ବି ଜାଣିନି ଠିକ୍ସେ। ବହୁତ ଅଲଗା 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 ଡିଜେ ମଧ୍ୟ ଆସୁଛନ୍ତି ବାହାରୁ, ବହୁତ ପଇସାରେ ନେଉଛନ୍ତି। ଗୋଟେ ଗୋଟେ କଲ୍ରେ ସେମାନେ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଏମିତି ଚାର୍ଜ କରୁଛନ୍ତି। ଏଇଟା କେଉଁଠୁ ଆସିଛି ମୁଁ ବି ଜାଣିନି। ଦେଖନ୍ତୁ, ଯାହା ଯାହା ଆସିଛି ମୁଁ ଆପଣଙ୍କୁ। ଏଇ ଜିନିଷଟା ମୋତେ ଟିକେ ଅଧିକା ଭଲ ଲାଗିଲା, କାହିଁକିନା ଡିଜେ ସାଙ୍ଗରେ, ଡିଜେ ସହିତ ଏପଟେ ଦେଖନ୍ତୁ ଚାଲିଛି ତାଙ୍କର ମୃଦଙ୍ଗ ଫୃଦଙ୍ଗ ଯାହା ଅଛି, ବାଜା ମାଦଳ ଡିଜେ ସାଙ୍ଗରେ ଚାଲିଛି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଶିବ ତାଣ୍ଡବ, ଏ ଯେଉଁ ଅଘୋରୀଟା, ଏଇଟା ପିଲା ଗଣେଶରେ ବି ଥିଲା, କିନ୍ତୁ ଏଙ୍କଠୁ ପିଲା ଗଣେଶ ଟିକେ ବେଟର୍ ଥିଲା। ମୋତେ ପିଲା ଗଣେଶ ଟିକେ ଭଲ ଲାଗିଲା। ବାକି ଏଟା ପ୍ରସେସନ୍ ବି ବହୁତ ଭଲ ଅଛି, କିନ୍ତୁ ଏଇ ଅଘୋରୀଟା ପିଲା ଗଣେଶ ଟିକେ ବେଟର୍ ଥିଲା। କାଞ୍ଚନ ଗଣେଶର ଏଇ ନୃତ୍ୟଟା ବି ବହୁତ ଭଲ ହେଇଛି, ଭଲ ଲାଗିଲା। ଏଙ୍କର ଏଇ ଯେଉଁ ମା କାଳୀଙ୍କର ଯେଉଁଟା ହେଇଛି, ଏଇଟା ଭଲ ଲାଗୁଛି ଟିକେ, ସେଟା ବି ଭଲ ଲାଗୁଛି। ଆଗକୁ ଆସିଲେ କମେଡ଼ିଆନ୍ ଜଣେ ଯେଉଁ କରିଛନ୍ତି, ଜୋକର ଯେଉଁ ଦେଖାଉଛନ୍ତି କମେଡ଼ିଆନ୍, ସେଟା ବି ଭଲ ହେଇଛି। ଆଗକୁ ଆଉ ଅଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସେଟା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା, ଦେଖିବା। अरे ये हाथी आ गया, हाथी मेरा साथी आ गया। चलिए आगे देखते हैं।
ମୁଁ ଭାବୁଛି ଭଦ୍ରକରେ ଗୋଟେ ଗୋଟେ ପ୍ରସେସନ୍ ଯଦି ଏତିକି ଲମ୍ବା ହେଉଛି ଗୋଟେ ଗୋଟେ ପର୍ଟିକୁଲାର ମେଢ଼ରେ, ତାହେଲେ ମାନେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଥିବ ଟୋଟାଲ୍ ପୂଜା କତୁରୁ ଆରମ୍ଭ ଡେଲି 2 ଟାଇମ୍ ଖାଇବା, ସାଜସଜା, ଟେଣ୍ଟ, ଲାଇଟ୍, ପୁରା ପୂଜା କତୁରୁ ପୁଣି ମାସେ ଦେଢ଼ ମାସ ଯେଉଁ ଠାକୁର ରହୁଛନ୍ତି ସବୁ ଗୁଡ଼ାକ ଦେଖୁଛନ୍ତି ତ କେଉଁ ଲେବୁଲ୍ରେ ହେଉଛି। ଗୋଟେ ଗୋଟେ ମେଢ଼ର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଗୋଟେ ପ୍ରସେସନ୍ ଗୋଟେ ମେଢ଼ର 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଚାଲିଛି। କେବେ ବୁଲି ଆସନ୍ତୁ ଭଦ୍ରକ ଗଣେଶ ପୂଜା ହଉ, ଭଦ୍ରକର ରାମନବମୀ ହଉ ବା ଭଦ୍ରକର କାଳୀ ପୂଜା ହଉ। ଠିକ୍ ଅଛି, ଆଗକୁ ଯିବା, ଦେଖିବା। କମେଡ଼ି ଚାଲିଛି ମଉସାଙ୍କର, କମେଡ଼ି ଦେଖନ୍ତୁ। ମଉସା ତାଙ୍କର କାରୁକାର୍ଯ୍ୟ ଦେଖାଉଛନ୍ତି। ଅବଶ୍ୟ ଏଗୁଡ଼ା ଦେଖି ଦେଖି ଆଉ ଏତେ ଭଲ ଲାଗୁନି, କାହିଁକି କହିଲେ ଏଗୁଡ଼ା ୟୁଟ୍ୟୁବ୍ରୁ ମୁଁ ଦେଖିଛି। ସମସ୍ତେ ପ୍ରତ୍ୟେକଟି ଘରେ ଘରେ ପିଲା ଏଇଟା ୟୁଟ୍ୟୁବ୍ରେ ଦେଖନ୍ତି, ଏଗୁଡ଼ା ପୁରୁଣା ହେଇଗଲାଣି। ତଥାପି ମଉସା ତାଙ୍କର ଖୁସି କରାଉଛନ୍ତି, ସମସ୍ତେ ଦେଖୁଛନ୍ତି। ଯାହା ହଉ ଭଲ ଲାଗିଲା ମୋତେ ବୁଲିକି। ଆଗକୁ ଯିବା, ଆଉ କ'ଣ କ'ଣ ଟିକେ ଅଛି ଦେଖିବା। ଏଠି ଢୋଲ ବାଜା ସବୁ ଚାଲିଛି। ଏଟା ବି ପ୍ରୋସେସନ୍ଟା ବହୁତ ଭଲ ଲାଗିଲା, ଭଲ ବି ହେଇଛି। ଦେଖିବା ଆଗରେ କ'ଣ ଅଛି।
ଆହୁରି ଭଲ ଭଲ ଜିନିଷ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି, ଦେଖିବେ। ବୁଝିଲେ, ବହୁତ ବଡ଼ ପ୍ରସେସନ୍।
ଓଇ ପାଗଳ ପାଗଳ, ଏଇ ଗଲା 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 ଗଲା, ମୋ ଗଲା, ମୋ ଫୋନ୍ ପଡ଼ିଗଲା ରେ। ମୋ ଫୋନ୍ ଭାଙ୍ଗି ଯାଇଥାନ୍ତା ଏଇଠି। ଏତେ କଷ୍ଟରେ ଫୋନ୍ଟା କିଣିଛି, ମୋ ଫୋନ୍ ଏଇଠି ଭାଙ୍ଗି ଯାଇଥାନ୍ତା। ଆଉ ଯିବା, ଆଗକୁ ଯିବା, ଦେଖିବା ତାହେଲେ। ବାପାଙ୍କୁ ଦେଖୁ ଦେଖୁ ଗୋଟେ ପାଗଳ ଆସିକି ମୋ ଦେହରେ ପିଟି ହେଇଗଲା, ମୋ ଫୋନ୍ ଖସି ପଡ଼ିଲା ତଳକୁ, ବାଡ଼େଇଗଲା। ନୂଆ ଫୋନ୍। ଓକେ, ଯିବା ଆଗକୁ ଦେଖିବା। ହେ ପ୍ରଭୁ କାଞ୍ଚନ ଗଣେଶ, ଆର ବର୍ଷକୁ ଜଲ୍ଦି ଜଲ୍ଦି ଆସ ପ୍ରଭୁ, ସଦ୍ବୁଦ୍ଧି ଦିଅ ସମସ୍ତଙ୍କୁ। ମୋ ଫୋନ୍ଟା ପ୍ରଭୁ ଭାଙ୍ଗୁ ଭାଙ୍ଗୁ ରହିଗଲା। ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ବୁଲିକି ଠାକୁରଙ୍କ ଦର୍ଶନ କଲି, ପୁରା ପ୍ରସେସନଟା ଦେଖିଲି, ମୋତେ ଭଲ ଲାଗିଲା। ପ୍ରଭୁ କାଞ୍ଚନଙ୍କର ବିରାଟ ବଡ଼ ବିଶାଳ ପ୍ରସେସନ ଦେଖିକି, ଭସାଣି ଉତ୍ସବ। ଯିବା, ଆଗକୁ ଯିବା। ଏଠା ଆଗେ ଭଗବାନଙ୍କୁ ଟିକେ ଦର୍ଶନ କରିଥିଲି ଆସିକି। ଏବେ ଆଉ କ'ଣ କ'ଣ ମୁଁ ଯେଉଁଟା ଛାଡ଼ି ଦେଇଗଲି ଆଉ ଟିକେ ଦେଖିଦେବା। ଦେଖିଦେଇକି ଟିକେ ଘରକୁ ଯିବା। ବେଶୀ ସମୟ ମୁଁ ରହିପାରିବିନି, ମୋର ବହୁତ କାମ ଅଛି। ମୋ ଗାଡ଼ିଟା ବି ଗୋଟେ ରୋଡ଼ ସାଇଡ଼୍ରେ ମୁଁ ଛିଡ଼ା କରିଦେଇକି ଆସିଛି ପାର୍କ କରିକି। ମଉସା ତାଙ୍କର ସିଏ ତାଙ୍କ ଜାତୀୟ ସେବାରେ ବ୍ୟସ୍ତ। ଆଉ ଏ ଯେଉଁ କାଲି ଆସିଥିଲେ ଶିବ ଶମ୍ଭୁ, ଯେମିତି ପିଲା ଗଣେଶର, ସିଏ ଆଉ ଗୋଟେ ତାଙ୍କର ଟିମ୍ ଆସିଛି ଏଠିକି। କିନ୍ତୁ ବେଟର୍ ତ ସେଟା ଲାଗୁଥିଲା ଟିକେ, ଯାହା ବି ହଉ ଏଟା ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ବ୍ଲଗ୍ରେ। Till then, bye bye.